ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଅନୁଯାୟୀ ବର୍ତ୍ତମାନ ଆପଣମାନଙ୍କୁ ଫେବୃଆରୀ 1 ତାରିଖରୁ ଆମ ରାଜ୍ୟର ପାଖାପାଖି 50ରୁ 60 ଲକ୍ଷ ଲୋକଙ୍କର ରାସନ କାର୍ଡକୁ ସରକାର କାଟିବାକୁ ଯାଉଛନ୍ତି ଏବଂ ତା ସହିତ ସେମାନଙ୍କୁ ରାସନ କାର୍ଡର ସମସ୍ତ ସୁବିଧା ମଧ୍ୟ ଆଉ ମିଳିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ବର୍ତ୍ତମାନ ସରକାର କେଉଁମାନଙ୍କର ରାସନ କାର୍ଡଟିକୁ କାଟିବାକୁ ଯାଉଛନ୍ତି ଏବଂ ତା ସହିତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ ରହିଛି, ତାହେଲେ ଆପଣଙ୍କର ରାସନ କାର୍ଡଟି କ'ଣ କଟିବ ନା ଆପଣଙ୍କର ରାସନ କାର୍ଡଟି ବର୍ତ୍ତମାନ ରହିବ, ତ ଆପଣମାନେ ପୂର୍ବ ଭଳି ରାସନର ସୁବିଧା ପାଇବେ ନା ପାଇପାରିବେ ନାହିଁ। ତ ଏ ନେଇକି ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହୁଛି, ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ସରକାର ରାସନ କାର୍ଡରେ ଆପଣଙ୍କର eKYC ପ୍ରକ୍ରିୟାକୁ ଲାଗୁ କରିଥିଲେ, ଯେଉଁ eKYC ପ୍ରକ୍ରିୟା ମାଧ୍ୟମରେ ସରକାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି କି ପ୍ରକୃତରେ ରାସନ କାର୍ଡର ସୁବିଧା ପାଇବା ପାଇଁ କେଉଁମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ କେଉଁମାନେ ଅଯୋଗ୍ୟ ବିବେଚିତ ମଧ୍ୟ ଅଟନ୍ତି। ତ eKYCଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଜାଗାରେ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ ଆମ ରାଜ୍ୟ ଓଡ଼ିଶାରେ ପାଖାପାଖି 3 କୋଟି 26 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ରାସନ କାର୍ଡର ସୁବିଧା ପାଉଛନ୍ତି। ତେବେ ଏ ଭିତରେ ସରକାରଙ୍କ ତରଫରୁ ଯାହା ବି କିଛି ସୂଚନା ଦିଆଯାଇଛି କି ସେଇ ସୂଚନା ଅନୁସାରେ ବର୍ତ୍ତମାନ ଆମର ରାସନ କାର୍ଡରେ ଯେଉଁ eKYC କରାଯାଉଛି, ତ ଏ ପର୍ଯ୍ୟନ୍ତ ପାଖାପାଖି ଆହୁରି 49 ଲକ୍ଷ ପର୍ଯ୍ୟନ୍ତ ଲୋକ ମଧ୍ୟ eKYC ration କାର୍ଡରେ କରିନାହାନ୍ତି। ତେଣୁ ସରକାର ମଧ୍ୟ ଏବେ ଏବେ ଘୋଷଣା ମଧ୍ୟ କରିଥିଲେ କି ଆଗକୁ ଆପଣଙ୍କର ଜାନୁଆରୀ 31 ତାରିଖ ଏଇ eKYCର ଶେଷ ତାରିଖ ରହିଛି, ଯାହାକି ଜାନୁଆରୀ 31 ତାରିଖ ଭିତରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି କନଫର୍ମ ହେଇଯିବ କଟିବା ପାଇଁ। ଏବଂ ତା ସହିତ ବର୍ତ୍ତମାନ ସରକାର ଡିକ୍ଲେୟାର ମଧ୍ୟ କରିସାରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବି ପାଖାପାଖି 40 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଭୂତ ହିତାଧିକାରୀ ବା ରାସନ କାର୍ଡ଼ରେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ଟି ଫେବୃଆରୀ ମାସରୁ କଟିବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ 40 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସରକାର ଚିହ୍ନଟ କରିଛନ୍ତି ବା ଏଇ ଯେଉଁ 40 ଲକ୍ଷ ଲୋକଙ୍କର ରାସନ କାର୍ଡ଼ଟି ଯେଉଁ କଟିବାକୁ ଯାଉଛି, ତ କେଉଁ ଆଧାରରେ ବର୍ତ୍ତମାନ ସରକାର ସେମାନଙ୍କର ଚିହ୍ନଟ କରିଛନ୍ତି ବା ସେମାନଙ୍କର ରାସନ କାର୍ଡ଼କୁ କାଟିବାକୁ ଯାଉଛନ୍ତି? ଏ ପ୍ରଶ୍ନଟି ଆପଣଙ୍କ ମନ ଭିତରେ ନିଶ୍ଚିତ ଆସୁଥିବ। ତେଣୁ ଚାଲନ୍ତୁ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଉଛି। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଯେଉଁମାନେ ଜାନୁଆରୀ 31 ତାରିଖ ମଧ୍ୟରେ ଆପଣଙ୍କର ରାସନ କାର୍ଡ଼ର eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟିକୁ ସରକାର କାଟିବା ପାଇଁ ଯାଉଛନ୍ତି। ମାନେ ଏବେ ସୁଦ୍ଧା ବି 49 ଲକ୍ଷ ରାସନ କାର୍ଡ଼ର eKYC ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତ ସେଇ 49 ଲକ୍ଷ ଲୋକଙ୍କ ଭିତରୁ ଯେତେ ଜଣ ବି ଜାନୁଆରୀ 31 ତାରିଖ ଭିତରେ ରାସନ କାର୍ଡ଼ର eKYC କରୁନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଛି। ଏଇଟା ହେଲା ଆପଣମାନଙ୍କର ପ୍ରଥମ ପଏଣ୍ଟ ବା ଏମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଛି। ଦ୍ୱିତୀୟ ପଏଣ୍ଟ ଯେ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ 40 ଲକ୍ଷ ଲୋକଙ୍କର ରାସନ କାର୍ଡ଼କୁ କାଟିବାକୁ ଚିହ୍ନଟ କରିଛନ୍ତି, ତ ସେଇ 40 ଲକ୍ଷ ଲୋକଙ୍କ ଭିତରେ କେଉଁମାନେ ସାମିଲ ହୋଇଛନ୍ତି ବା କେଉଁମାନଙ୍କର ରାସନ କାର୍ଡ଼ଟି ବର୍ତ୍ତମାନ କଟିବାକୁ ଯାଉଛି? ତ ମୋଟାମୋଟି ଭାବରେ ଯେଉଁମାନେ ଆମର ଏଇ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଗୋଟେ ଗୋଟେ ରାସନ କାର୍ଡ଼ ରହିଛି, ଆପଣଙ୍କର ରାସନ କାର୍ଡ଼ଟି ବର୍ତ୍ତମାନ କଟିବ ନା କଟିବ ନାହିଁ, ତାହା ଆପଣମାନେ କେମିତି ଜାଣିପାରିବେ? ତ ତାକୁ ଜାଣିବାର କେବଳ ଗୋଟିଏ ମାତ୍ର ଉପାୟ, ତାହା ହେଲା କ'ଣ ନା ଯେତେବେଳେ ଆପଣମାନେ ସରକାରଙ୍କର ରାସନ କାର୍ଡ଼ର ଅଯୋଗ୍ୟ ମାନଦଣ୍ଡ ବା ଯୋଗ୍ୟ ମାନଦଣ୍ଡକୁ ଜାଣିବେ, ତାହେଲେ ଆପଣମାନେ ନିଜକୁ ନିଜେ ବର୍ତ୍ତମାନ ଯାଞ୍ଚ କରିପାରିବେ ବା ନିଜକୁ ନିଜେ ବର୍ତ୍ତମାନ ଜାଣିପାରିବେ କି ରାସନ କାର୍ଡ଼ର ସୁବିଧା ଆପଣମାନେ ପାଇବେ ନା ପାଇବେ ନାହିଁ। ତ ବର୍ତ୍ତମାନ ସରକାର ରାସନ କାର୍ଡ଼ର କେଉଁ ସବୁ ଅଯୋଗ୍ୟ ମାନଦଣ୍ଡ ରଖିଛନ୍ତି? ତ ପ୍ରଥମତଃ ଦେଖନ୍ତୁ କି ଯେଉଁମାନେ ବି ସରକାରୀ ଚାକିରି କରୁଥିବେ, ସେମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଛି। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ ଗାଁ ଗହଳିରେ ଆମର ଏମିତି ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ସରକାରୀ ଚାକିରି ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ମଧ୍ୟ ପାଉଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁ eKYC ପ୍ରକ୍ରିୟା କରାଯାଇଛି, ସେ eKYC ପ୍ରକ୍ରିୟାରେ ସେମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଛି। ଏବଂ ତା ସହିତ ଯେଉଁମାନେ ପେନସନ୍ ବି ପାଉଥିବେ, ସେମାନଙ୍କର ରାସନ କାର୍ଡ଼ଟି ମଧ୍ୟ କଟିବାକୁ ଯାଉଛି। ଏବଂ ଦ୍ୱିତୀୟ ନମ୍ବର ପଏଣ୍ଟ ମନେ ରଖନ୍ତୁ କି ଯେଉଁମାନଙ୍କର ପରିବାରର ସଦସ୍ୟମାନଙ୍କର ଇନକମ୍ ମାସକୁ 10,000 ଟଙ୍କାରୁ ଅଧିକ ରହିଥିବ, ଯଦି ସେମାନଙ୍କର ଗାଁରେ ରହୁଥିବେ, ଆଉ ଯେଉଁମାନେ ସହରରେ ରହୁଥିବେ, ଯଦି ସେମାନଙ୍କର ଘରର ପରିବାରର କୌଣସି ସଦସ୍ୟଙ୍କର ଇନକମ୍ ମାସିକ 15,000 ଟଙ୍କାରୁ ଅଧିକ ହୋଇଥିବ, ତାହେଲେ ସେମାନଙ୍କର ରାସନ କାର୍ଡ଼ଟି ମଧ୍ୟ କଟିବାକୁ ଯାଉଛି। ତା ସହିତ 3 ନମ୍ବର ପଏଣ୍ଟ ହେଉଛି କି ଯେଉଁମାନଙ୍କ ପାଖରେ ଚାରି ଚକିଆ ଯାନ ଥିବ, ସେମାନଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ କଟିବାର ସମ୍ଭାବନା ରହିଛି। ତା ସହିତ ଯେଉଁମାନଙ୍କ ପାଖରେ 3 ଏକର, 7 ଏକରରୁ ଅଧିକ ଜମି ଥିବ, ସେମାନଙ୍କ ନାଁଟି ମଧ୍ୟ ରାସନ କାର୍ଡ଼ରୁ କଟିଯିବ। ତା ସହିତ ଯେଉଁମାନେ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ କନଜମ୍ପସନ୍ କରୁଥିବେ, ସେମାନଙ୍କର ରାସନ କାର୍ଡ଼ଟି ମଧ୍ୟ ବର୍ତ୍ତମାନ କଟିବାକୁ ଯାଉଛି ବା ଫେବୃଆରୀ 1 ତାରିଖରୁ ସେମାନେ ରାସନ କାର୍ଡ଼ରେ ଏସବୁ ନୂଆ ନିୟମ ଲାଗୁ କରାଯାଉଛି। ଫେବୃଆରୀ 1 ତାରିଖ ପରଠାରୁ ସେମାନେ ଆଉ ରାସନ ପାଇବେ ନାହିଁ। ତେବେ ଆପଣମାନେ ନିଜେ ନିଜକୁ ଆନାଲାଇସିସ୍ କରନ୍ତୁ କି ଆପଣମାନେ ରାସନ କାର୍ଡ଼ରେ ଯୋଗ୍ୟ ନା ଅଯୋଗ୍ୟ। ଯଦି ଆପଣମାନେ ରାସନ କାର୍ଡ଼ରେ ଅଯୋଗ୍ୟ, ତାହେଲେ ଆପଣଙ୍କର ନାଁଟି ମଧ୍ୟ ଫେବୃଆରୀ 1 ତାରିଖରୁ ରାସନ କାର୍ଡ଼ରୁ ବାଦ ପଡ଼ିଯିବ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ସବୁ ଡିଟେଲ୍ସ ମୁଁ ଏଥିରେ କହିଦେଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।